ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜରାସ୍ତାରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। କେବଳ ଶିକ୍ଷକ ନୁହେଁ, ଆନ୍ଦୋଳନରେ ସାମିଲ ହୋଇଛନ୍ତି ଛାତ୍ର, ଶିକ୍ଷକ, ଅଭିଭାବକ। ଗୋଟିଏ ମାସରେ ମାଧ୍ୟମିକ ଶିକ୍ଷକ ସଂଘ ତିନି ଥର ଆନ୍ଦୋଳନକୁ ଓହ୍ଲାଇଛି। ଦୁଇ ଦୁଇ ଥର ସରକାର ପ୍ରତିଶ୍ରୁତି ଦେବା ପରେ ମଧ୍ୟ ତାଙ୍କର ଗୋଟିଏ ହେଲେ ଆନ୍ଦୋଳନ ପୂରା କରିନାହାନ୍ତି, ଯାହାକୁ ନେଇ ଆଜି ପୁଣି ଥରେ ରାଜରାସ୍ତାକୁ ସଂଘ ଓହ୍ଲାଇଛି। ଯୋଗ୍ୟ ବିବେଚିତ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ, ସପ୍ତମ ବେତନ କମିଶନରୁ ବାଦ୍ ପଡ଼ିଥିବା ସ୍କୁଲକୁ ଅନ୍ତର୍ଭୁକ୍ତ କରିବା, ପେନ୍ସନ ଏବଂ ଚାକିରି ସର୍ତ୍ତାବଳୀ ପ୍ରଦାନ କରିବା, ପୂର୍ଣ୍ଣ ଅନୁଦାନ ପାଇଥିବା ସ୍କୁଲଗୁଡ଼ିକୁ ସରକାରୀ ମାନ୍ୟତା ଦେବା ଭଳି 21 ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଶିକ୍ଷକ।
ଯେ 30 ବର୍ଷ କଟିଲା ପରେ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକ ସେମାନଙ୍କର ଅନୁଦାନ ପାଇନାହାନ୍ତି, ଅନୁଦାନରୁ ବଞ୍ଚିତ ହୋଇଛନ୍ତି। ଆଉ ଗୋଟିଏ କଥା ହେଉଛି, 1/1/22 ଠାରୁ ସପ୍ତମ ବେତନ ସରକାର ଦେଲେ, କିନ୍ତୁ 399 226 ବିଦ୍ୟାଳୟ ସେଥିରୁ ବଞ୍ଚିତ ହେଲେ। ଯେଉଁମାନେ ନୂତନ ଅନୁଦାତ ବିଦ୍ୟାଳୟରେ କାର୍ଯ୍ୟରତ, ସେମାନେ ଅବସର ନେଲା ପରେ 4-5 ହଜାର ଲୋକ ଅବସର ନେଇଗଲେଣି, ସେମାନଙ୍କୁ ପେନସନ ମିଳିଲା ନାହିଁ। ତେଣୁ ଆମେ ସେଇ କଥା କହୁଛୁ ଯେ ସେମାନଙ୍କ ପାଇଁ ଚାକିରି ସର୍ତ୍ତାବଳୀ ଏବଂ ପେନସନ ବ୍ୟବସ୍ଥା ଲାଗୁ କରାଯାଉ।
ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବସିଲା ନାହିଁ କି ଆମ ଦାବି ପୂରଣ ହେଲା ନାହିଁ। ଆମେ ପୁଣି ଗୁରୁ ଦିବସ ଦିନ କଳା ବ୍ୟାଚ୍ ପିନ୍ଧିକି ଆସିକି ନିଜର ହକ୍ ଜାହିର କରିଥିଲୁ। ତାପରେ ସେମାନେ ବି ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ହକ୍ ପୂରଣ କରିବା ପାଇଁ। ଆଜି ପର୍ଯ୍ୟନ୍ତ ସରକାର ପ୍ରତିଶ୍ରୁତି ଦେଇକି ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି।
ଯାହା ଦାବି ପୂରଣ କରିଛନ୍ତି, ସେ ଦାବି ଆମେ ଯାହା ଚାହିଁଛୁ ତାହା ପୂରଣ କରିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ପୂର୍ଣ୍ଣ ଅନୁଦାନ ଦିଆଗଲା, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରାଗଲା। ମୁଁ ପଚାରିବାକୁ ଚାହୁଁଛି, ପୂର୍ଣ୍ଣ ଅନୁଦାନ ମାନେ କଣ ଦରମା? ପୂର୍ଣ୍ଣ ଅନୁଦାନରେ କଣ ଚାକିରି ସର୍ତ୍ତାବଳୀ ନାହିଁ? ପୂର୍ଣ୍ଣ ଅନୁଦାନରେ କଣ ପେନସନର ବ୍ୟବସ୍ଥା ନାହିଁ? ମୁଁ ଏଇ କଥାଟା ପଚାରିବାକୁ ଚାହୁଁଛି।
ଆପଣ ଶୁଣୁଥିଲେ ଶିକ୍ଷକମାନଙ୍କ ପ୍ରତିକ୍ରିୟା, ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆନ୍ଦୋଳନରେ ସାମିଲ ହେଉଛନ୍ତି ଛାତ୍ର ଏବଂ ଅଭିଭାବକ। ରାଜରାସ୍ତାରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅନେକ ଦାବି ରହିଛି ଏବଂ ଅନେକ ଦିନ ହେବ ସେମାନଙ୍କର ଦାବି ସରକାର ପୂରଣ କରୁନାହାନ୍ତି, ସେଥିପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ଗୋଟିଏ ମାସରେ ମାଧ୍ୟମିକ ଶିକ୍ଷକ ସଂଘ ତିନି ଥର ଆନ୍ଦୋଳନକୁ ଓହ୍ଲାଇଛି। ଦୁଇ ଦୁଇ ଥର ସରକାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ତାଙ୍କର ଗୋଟିଏ ହେଲେ ବି ଯେଉଁ ସମସ୍ୟା ରହିଛି ବା ଆନ୍ଦୋଳନ ପୂରା କରିନାହାନ୍ତି, ଯାହାକୁ ନେଇ ଆଜି ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛି ସଂଘ। ଯୋଗ୍ୟ ବିବେଚିତ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରିବା, ସପ୍ତମ ବେତନ କମିଶନରୁ ବାଦ୍ ପଡ଼ିଥିବା ବିଦ୍ୟାଳୟକୁ ଅନ୍ତର୍ଭୁକ୍ତ କରିବା, ପେନ୍ସନ, ଚାକିରି ସର୍ତ୍ତାବଳୀ ପ୍ରଦାନ କରିବା, ପୂର୍ଣ୍ଣ ଅନୁଦାନ ପାଇଥିବା ସ୍କୁଲଗୁଡ଼ିକୁ ସରକାରୀ ମାନ୍ୟତା ଦେବା, ଏମିତି 21 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷକ। ଏବଂ ସେମାନଙ୍କ ଦାବି ସରକାର ନିଶ୍ଚିତ ଶୁଣିବେ, ସେମାନେ ଆଶାବାଦୀ ମଧ୍ୟ ଅଛନ୍ତି। ଯେତେବେଳେ ରାଜରାସ୍ତାରେ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ 21 ଦଫା ଦାବି ନେଇ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଗୋଟିଏ ମାସରେ ତିନି ତିନି ଥର ସେମାନେ ଆନ୍ଦୋଳନକୁ ଓହ୍ଲାଇଲେଣି। ସରକାର ସେମାନଙ୍କୁ ଦୁଇ ଦୁଇ ଥର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସେମାନଙ୍କ ଦାବି ପୂରଣ କରିନାହାନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ନିରୁପମା ଅଛନ୍ତି ଫୋନ୍ ଲାଇନରେ। ନିରୁପମା, ଆମେ ଦେଖିପାରୁଛୁ ଯେତେବେଳେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ଶିକ୍ଷକମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ଧାରଣା ଦେଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା କି ମାସେ ମଧ୍ୟରେ ତିନି ଥର ଆନ୍ଦୋଳନକୁ ଓହ୍ଲାଇଲେଣି ସଂଘ। ଏଥର କିନ୍ତୁ ଦେଖିବେ କି ତରିକା ଅଲଗା ରହିଛି, ଛାତ୍ର ଅଭିଭାବକ ଏଥର ସାମିଲ ହୋଇଛନ୍ତି। କେତେ ପାଖାପାଖି ଛାତ୍ର ଅଭିଭାବକ ସାମିଲ ହୋଇଛନ୍ତି, କଣ ଦାବି?
ନିଶ୍ଚିତ ଭାବରେ ଯଦି ଦେଖିବା ଆମେ ଯେ ଯେଉଁଭଳି ଭାବରେ ଓଡ଼ିଶା ସ୍କୁଲ ମାଧ୍ୟମିକ ଶିକ୍ଷକ ସଂଘ ଗୋଟିଏ ମାସରେ ତିନିଥର ରାସ୍ତାକୁ ଓହ୍ଲେଇଲେଣି, ବାଧ୍ୟ ହୋଇ ନିରୁପାୟ ହୋଇ ସେମାନେ ଆଜିଠାରୁ ଗୋଟେ ଜନ ଆନ୍ଦୋଳନ ଭଳି ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି, ଯେଉଁଥିରେ ଶିକ୍ଷକ ଅଭିଭାବକ ମାନେ ମଧ୍ୟ ଯୋଗ ଦେଇଛନ୍ତି। ଏବଂ ଯେଉଁ 21 ଦଫା ଦାବି ସେମାନେ ରଖୁଛନ୍ତି, ତାଙ୍କର ନ୍ୟାଯ୍ୟ ହକ୍ ସେମାନେ କହୁଛନ୍ତି, ସମାନ କାମକୁ ସମାନ ଦରମା ସହିତ ଚାକିରି ସର୍ତ୍ତାବଳୀ ତାଙ୍କର ଯୋଉ ମୁଖ୍ୟ ଦାବି ରହିଛି, ରାଜ୍ୟ ସରକାର ତାକୁ ପୂରଣ କରିବା ପାଇଁ ଆଗରୁ ଦୁଇ ଦୁଇ ଥର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେପ୍ଟେମ୍ବର 5 ଗୁରୁ ଦିବସରେ ଆମେ ଯଦି କହିବା, ତାଙ୍କୁ ଗୁରୁଙ୍କୁ ଏକ ଭେଟି ମଧ୍ୟ ମିଳିବାର ଥିଲା, ସେ ଆଶା ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ଦେଖାଯାଇଥିଲା, କିନ୍ତୁ ତାହା ମଧ୍ୟ ପୂର୍ଣ୍ଣ ହୋଇନଥିଲା ଯେତେବେଳେ ସେମାନେ ସେପ୍ଟେମ୍ବର 5 ତାରିଖରେ କଳା ବ୍ୟାଚ୍ ପରିଧାନ କରି ଆଉ ଥରେ ମଧ୍ୟ ଆମେ ଦେଖିବା ଯଦି ରାଜରାସ୍ତାକୁ ଓହ୍ଲାଇଥିଲେ, କିନ୍ତୁ ସେସବୁର କୌଣସି ଫରକ ପଡିନଥିଲା ରାଜ୍ୟ ସରକାରଙ୍କୁ, ଯାହାକୁ ହୋଇ ସେମାନେ ବାଧ୍ୟ ହୋଇ ଆଜି ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଶିକ୍ଷକ ସଂଘ ସହିତ ଛାତ୍ର ଏବଂ ଆମେ ଯଦି କହିବା ଅଭିଭାବକ ମାନେ ଯୋଗ ଦେଇଛନ୍ତି ଏବଂ ତାଙ୍କର ଆନ୍ଦୋଳନକୁ ସମର୍ଥନ କରିଛନ୍ତି। କିନ୍ତୁ ମୁଖ୍ୟତଃ ଦାବି ଯଦି ଆମେ କହିବା, ଯୋଉ ମୁଖ୍ୟ ଯୋଗ୍ୟ ବିବେଚିତ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରିବା, ସପ୍ତମ ବେତନ କମିଶନରୁ ବାଦ ପଡିଥିବା ବିଦ୍ୟାଳୟକୁ ଅନ୍ତର୍ଭୁକ୍ତ କରିବା, ପେନସନ ଓ ଚାକିରି ସର୍ତ୍ତାବଳୀ ଲାଗୁ କରିବା, ଶିକ୍ଷକଙ୍କ ପାଇଁ ପୂର୍ଣ୍ଣ ଅନୁଦାନ ପାଇଥିବା ସ୍କୁଲ ଗୁଡିକୁ ସରକାରୀ ମାନ୍ୟତା ଦେବା, ଏଇ ମୁଖ୍ୟ ଦାବି ଗୁଡିକ ଉପରେ ରାଜ୍ୟ ସରକାର ଯେତେ ଶୀଘ୍ର ହବ ତାଙ୍କର ସମସ୍ୟାର ସମାଧାନ କରନ୍ତୁ। ଏଇ ଯୋଉ ମୁଖ୍ୟ ଦାବି ଗୁଡିକ ପୂରଣ କରିବା ପାଇଁ କିଭଳି ବାଟ ବାହାର କରନ୍ତୁ। ରାଜ୍ୟ ସରକାର ଯେତେ ଶୀଘ୍ର ତାଙ୍କର ସମାଧାନ କରିବେ, ସମସ୍ୟାର ଦାବିକୁ ପୂରଣ କରିବେ, ସେତେ ଶୀଘ୍ର ସେମାନେ ସ୍କୁଲକୁ ଫେରିଯିବେ ବୋଲି କହିଛନ୍ତି। ଆଗକୁ ନଚେତ ଯେତିକି ପରୀକ୍ଷା ଆସୁଛି।
ଆମେ ଯଦି କହିବା ହାଇସ୍କୁଲ ପରୀକ୍ଷା ଆସୁଛି, ବୋର୍ଡ ପରୀକ୍ଷା ଆସୁଛି, ସେଥିରେ ସେମାନେ ଅସହଯୋଗ କରିବେ ବୋଲି ଏବେଠାରୁ ଯଦିଓ ଧମକ ଦେଇଛନ୍ତି।
ପୂର୍ବରୁ ନିରୁପମା, ସେମାନେ ଦୁଇ ଦୁଇ ଥର ଆନ୍ଦୋଳନ ମଧ୍ୟ କରିଛନ୍ତି, ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ କହିବା କଥା କି କୌଣସି ବି ପ୍ରତିଶ୍ରୁତି ପୂରଣ ହୋଇନାହିଁ, ସେଥିପାଇଁ ତୃତୀୟ ଥର ଆନ୍ଦୋଳନକୁ ଓହ୍ଲାଇଲେଣି। ଏହାରି ଭିତରେ ଆପଣ ଦେଖନ୍ତୁ, ଯେହେତୁ ବିଧାନସଭା ଚାଲିଛି, ସରକାର ନିଶ୍ଚିତ ଭାବରେ ସେମାନଙ୍କ ଦାବି ଶୁଣିବେ, ସେମାନେ କେତେ ଦୂର ଆଶାବାଦୀ ଅଛନ୍ତି, କଣ ରଖିଛନ୍ତି ପ୍ରତିକ୍ରିୟା?
ଦେଖନ୍ତୁ, ଯେତେ ଥର ସେମାନେ ଆନ୍ଦୋଳନକୁ ଓହ୍ଲାନ୍ତି ଗୋଟେ ଆଶା ନେଇ ଆସିଥାନ୍ତି ଯେ ରାଜ୍ୟ ସରକାର କିଛି ନହେଲେ ଅନ୍ତତଃ ତାଙ୍କର ଯୋଉ ମୁଖ୍ୟ ଦାବି ରହିଛି ତା ଉପରେ ଆଲୋକପାତ କରିବେ, ତାଙ୍କୁ ଡାକିବେ, ଆଲୋଚନା କରିବେ, ଦାବି ଗୁଡିକୁ ପୂର୍ଣ୍ଣ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେବେ। କେବଳ ପ୍ରତିଶ୍ରୁତି ଦେବେ ନାହିଁ, ଖୁବ ଶୀଘ୍ର ମଧ୍ୟ ତାକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଚଳିତ ଥର ମଧ୍ୟ ସେଇ ସମାନ ଆଶା ସେମାନେ ରଖିଛନ୍ତି, ରାଜ୍ୟ ସରକାର ଆଲୋଚନାକୁ ଡାକିବେ, ସେମାନେ ପୁଣି ରାଜ୍ୟ ସରକାରଙ୍କୁ ମନେ ପକାଇବେ ଯେ ଯୋଉ ପ୍ରତିଶ୍ରୁତି ଦିଆହେଇଥିଲା ସେଇ ପ୍ରତିଶ୍ରୁତିକୁ ପୂରଣ କରିବାର ସମୟ ଆସିଛି, ନଚେତ ଆଗକୁ ଆନ୍ଦୋଳନ ଆହୁରି ଜୋରଦାର ହେବ। କାର୍ଯ୍ୟବନ୍ଦ ଆନ୍ଦୋଳନ ସାଙ୍ଗକୁ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ମଧ୍ୟ ମାଧ୍ୟମିକ ଶିକ୍ଷକ ଯେଉଁମାନେ ରହିଛନ୍ତି, ହାଇସ୍କୁଲ ଶିକ୍ଷକ, ସେମାନେ ହାଇସ୍କୁଲ ଶିକ୍ଷକମାନେ ଆମେ ଯଦି ଦେଖିବା ସେମାନେ ମଧ୍ୟ ବ୍ଲକ ସ୍ତରୀୟ ଆନ୍ଦୋଳନ, ରାଜ୍ୟସ୍ତରୀୟ, ଜିଲ୍ଲା ସ୍ତରୀୟ ଆନ୍ଦୋଳନ କରିବାକୁ ମଧ୍ୟ ପଛେଇବେ ନାହିଁ ବୋଲି କହିଛନ୍ତି। କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ମଧ୍ୟ ଡାକରା ଦେଇଛନ୍ତି। ଆଗକୁ ତୀବ୍ରତର ହେବ ଆନ୍ଦୋଳନ ଯଦି ରାଜ୍ୟ ସରକାର ତାଙ୍କ ଯୋଉ ଦାବି ରହିଛି ତାକୁ ପୂରଣ ନ କରନ୍ତି। କିନ୍ତୁ ଗୋଟେ ଆଶା ତା ପୂର୍ବରୁ ନେଇ ଆଜି ବିଧାନସଭା ଆଗକୁ ଓହ୍ଲେଇଛନ୍ତି, ରାଜ୍ୟ ସରକାର ଆଜି ଡାକିବେ, ଆଲୋଚନା କରିବେ ଏବଂ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତିକୁ ପୂରଣ କରିବେ।
ନିଶ୍ଚିତ ଭାବରେ ଶିକ୍ଷକମାନଙ୍କ ଭିତରେ ଅସନ୍ତୋଷ ରହୁଛି ଏବଂ ତେଜୁଛି ଅସନ୍ତୋଷ, ଏବଂ ୟାର ଭିତରେ ଆମେ ଦେଖୁଛୁ ଶହ ଶହ ସଂଖ୍ୟାରେ ଶିକ୍ଷକମାନେ ତ ଏକଜୁଟ ହୋଇଛନ୍ତି, ତୃତୀୟ ଥର ପାଇଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେମାନେ ଚାହୁଁଛନ୍ତି କି ଆମର ଦାବିକୁ ସରକାର ପୂରଣ କରନ୍ତୁ, କିନ୍ତୁ ଦାବି ଏପର୍ଯ୍ୟନ୍ତ ପୂରଣ ହୋଇପାରି ନାହିଁ। ତ ଅଭିଭାବକ ଏବଂ କିଛି ଛାତ୍ର ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, କଣ କହୁଛନ୍ତି ସେମାନେ?
ନିଶ୍ଚିତ ଭାବରେ ସେମାନେ ମଧ୍ୟ ଚାହାନ୍ତି ଯେ ଯୋଉ ଶିକ୍ଷକ ରହିଛନ୍ତି ସେମାନେ ରାଜରାସ୍ତାରୁ ଫେରିଯାଇ ସ୍କୁଲକୁ ଫେରିଯାଆନ୍ତୁ, ତାଙ୍କ ପିଲାଙ୍କୁ ପାଠ ପଢାନ୍ତୁ ଏବଂ ସ୍କୁଲର ଯୋଉ ଶୈକ୍ଷିକ ବାତାବରଣ ଅଛି ତା ପୁଣି ଥରେ ଫେରି ଆସୁ। କାରଣ ଶିକ୍ଷକ ଯେତେବେଳେ ଅସନ୍ତୋଷ ରହୁଛି କୋଉଠି ନା କୋଉଠି ପିଲାଙ୍କର ପାଠ ପଢା ମଧ୍ୟ ସେତିକି ସେତିକି ବ୍ୟାହତ ହଉଛି। ତ ସେମାନେ ଛାତ୍ରଛାତ୍ରୀ କୁହନ୍ତୁ କିମ୍ବା ଅଭିଭାବକ କୁହନ୍ତୁ, ସେମାନେ ଯେତେବେଳେ ଜୋର କରି ଧରିଛନ୍ତି ଯେ ସମସ୍ତେ ରାଜ୍ୟ ସରକାର ଶିକ୍ଷକଙ୍କ ଦାବିକୁ ପୂରଣ କରିଦିଅନ୍ତୁ ଏବଂ ସେମାନେ ସ୍କୁଲକୁ ଫେରିଯାଆନ୍ତୁ, ସେଇ ପ୍ରତିକ୍ରିୟା, ସେଇ ଆଶା ନେଇ ଆମେ ଯଦି କହିବା ସେମାନେ ମଧ୍ୟ ଆଜି ଶିକ୍ଷକଙ୍କୁ ସମର୍ଥନ କରିଛନ୍ତି। ଆଗକୁ ଏ ଆନ୍ଦୋଳନ ଯଦି ହବ ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟରେ ଜୋର ଧରିବ ବୋଲି ସେମାନେ କହିଛନ୍ତି, ଯଦି ରାଜ୍ୟ ସରକାର ଆଜି ତାଙ୍କର ଦାବିକୁ ପୂରଣ ନ କରନ୍ତି।
ନିଶ୍ଚିତ ଭାବରେ ଅଧିକାର ପାଇବାକୁ ଆନ୍ଦୋଳନ ବଢୁଛି, ଅସନ୍ତୋଷ ମଧ୍ୟ ତେଜୁଛି ଏବଂ ସରକାର ସେମାନଙ୍କ ଦାବି ପୂରଣ ପାଇଁ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଛାତ୍ର ଏବଂ ଅଭିଭାବକ ମଧ୍ୟ ସାମିଲ ହୋଇଛନ୍ତି। ନିରୁପମା, ଆପଣ ଖବର ଉପରେ ନଜର ରଖନ୍ତୁ। ଶିକ୍ଷକ, ଅଙ୍ଗନବାଡି କର୍ମୀଙ୍କ ପରେ ଆନ୍ଦୋଳନକୁ ଓହ୍ଲାଇଲେ ଆଶାକର୍ମୀ। ଓଡ଼ିଶା ଆଶାକର୍ମୀ ଆସୋସିଏସନ ପକ୍ଷରୁ 20 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଆନ୍ଦୋଳନ ଜାରି ରହିଛି। ସ୍ଥାୟୀ ନିଯୁକ୍ତି, ମାସିକ 26,000 ଟଙ୍କା ଦରମା, 10,000 ଟଙ୍କା ପେନ୍ସନ, ଅବସରକାଳୀନ ସହାୟତା 8 ଲକ୍ଷ ଟଙ୍କା ପାଇଁ ଯୋଗାଇ ଦେବା ଭଳି 20 ଦଫା ଦାବି ନେଇ ବିକ୍ଷୋଭ କରିଛି ଆଶାକର୍ମୀ ଆସୋସିଏସନ। ରାଜ୍ୟ ସରକାରଙ୍କର 52ଟି ଯୋଜନାରେ କାମ କରିବା ପରେ ବି ଦିନକୁ ପାରିଶ୍ରମିକ ମାତ୍ର 75 ଟଙ୍କା ମିଳୁଛି, ଯେଉଁଥିରେ ପରିବାର ଚଳାଇବା ଅସମ୍ଭବ। ସରକାର ଦାବି ପୂରଣ ପାଇଁ ପଦକ୍ଷେପ ନ ନେଲେ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆଶାଙ୍କ ନେଇକିରି ସବୁ କାମ କରୁଛନ୍ତି, ହେଲେ ଆଶା ଦିଦିଙ୍କ ପାଇଁ ଦରମା ନାହିଁ। ଗୋଟେ ଇମ୍ୟୁନାଇଜେସନ କରାହଉଛି 75 ଟଙ୍କା, ମଜୁରୀ ଯିଏ ଲାଗୁଛି ସେ 500 ଟଙ୍କା ଆଣୁଛି। ତା ମାନେ ଆମେ କଣ ଏଇଠି ଟଙ୍କେ 50 100ରେ ଖଟିବୁ? ସେଇଟା କିଛି ଦରମା ଆକାରରେ କରାଯାଉ। ସେମାନେ କହୁଛନ୍ତି ତମେ ଯେତେବେଳେ ଲେଖି ରହିଥିଲ ସେତେବେଳେ ହାତ ଲେଖି ଲେଖି ଦେଇଥିଲ ଯେ ସ୍ୱେଚ୍ଛାସେବୀ ବୋଲି। ସ୍ୱେଚ୍ଛାସେବୀ ବୋଲି କଣ ସେବା କରୁଥିବୁ ଆଉ ଦରମା ନାହିଁ? ତାପରେ ପରିବାର କେମିତି ଚଳିବେ? ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଆମକୁ ସରକାର 3 ମାସ ସମୟ ଦେଇଥିଲେ ଯେ ତମର ଯାହା ଦାବି ଅଛି ପୂରଣ କରିବୁ। 3 ମାସ ସାରିକି ଦେଇ ପଡ଼ିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସରକାର ଶୁଣିଲେ ନାହିଁ। 26 ଦାବି ହେଲା, ପ୍ରଥମ ହେଲା ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଦ୍ୱିତୀୟରେ ହେଲା ଆମକୁ 26,000 ଟଙ୍କା ଦିଆଯାଉ, ଆମକୁ ପେନସନ ଆକାରରେ 10,000 ଟଙ୍କା ଦିଆଯାଉ, ଅବସରକାଳୀନ ପ୍ରାପ୍ତ ଆମକୁ 8 ଲକ୍ଷ ଟଙ୍କା ଦିଆଯାଉ, ଆମର ଯେଉଁ ଯିବା ଆସିବା ଯାତାୟାତ ଆମର କିଛି ହେଲା ଆମକୁ ସେ ଇନ୍ସୁରାନ୍ସ ବାବଦ 8 ଲକ୍ଷ ଟଙ୍କା ଦିଆଯାଉ, ଏବଂ ଯେଉଁ ଶ୍ରମିକ 4 ଶ୍ରମ କୋଡ 4 ନମ୍ବର ଯେଉଁ ଦାବି ଅଛି ତାକୁ ବାତିଲ କରାଯାଉ। ଆମକୁ ଏନ୍ଏଚ୍ ସ୍ଥାୟୀ ହେଲେ ସିନା ଆମେ ସ୍ଥାୟୀ ହେବୁ। ଏନ୍ଏଚ୍ ସ୍ଥାୟୀ କରାଯିବନି, ଆମେ ସ୍ଥାୟୀ ହେବୁ କୋଉଠୁ?